ଆଜି ଆମ ଶାଶୁ ବୋହୂଙ୍କର ଯୋଡ଼ି ରୋଷେଇ ଘରକୁ ଟାଟା ବାଇ ବାଇ କରି ଚାଲିଲୁ ଆଜି ବିଉଟିପାର୍ଲର। ତ ଆଜିକୁ ପ୍ରାୟ ଦେଢ଼ ବର୍ଷ ହେଇଯିବ ମୁଁ ମୋର ହେୟାର ସ୍ମୁଥନିଂ କରେଇ ନଥିଲି, ତ ଭାବିଲି ଏଇଥର ହେୟାର ସ୍ମୁଥନିଂ ଟା କରେଇଦବା। ଏକରେ ତ ଏବେ ଶୀତ ପଡିଲାଣି, ଆଉ ଦୁଇରେ ମାର୍ଗଶିର ମାସ ଗୁରୁବାରରେ ଅଳତା ଲଗେଇବା ଯୋଗୁଁ ମାମାଙ୍କର ଗୋଡ ଫାଟିବା ବି ଷ୍ଟାର୍ଟ ହେଲା। ତ ସେଇଥିପାଇଁ ମାମା ଓନ୍ଲି ତାଙ୍କ ପେଡିକ୍ୟୁର କରିବାକୁ ହିଁ ସେଲନକୁ ଆସିଥିଲେ। ଆଉ ଯୋଉମାନେ ହେୟାର ସ୍ମୁଥନିଂ କରିଥିବେ ଜାଣିଥିବେ ଏଇଟା କେତେ ଟାଇମ ଟେକିଂ। ତ ମାମା ବସି ବସି ବୋର ହଉଥିଲେ ଆଉ ମୁଁ ତାଙ୍କୁ ସଜେଷ୍ଟ କରିଥିଲି ଟିକେ ଫେସିଆଲ ହବାକୁ। ତ ଯେହେତୁ ତଳପଟ ଭାଗଟା ଟିକେ ପତଳା ହେଇଯାଇଥିଲା, ସେଥିପାଇଁ I decided to chop my hair. ଆଉ ମୋ ହେୟାର ଫାଇନାଲ ଲୁକ୍ ଟା କେମିତି ଲାଗୁଛି ଡେଫିନେଟଲି କମେଣ୍ଟ କରିବେ। ତ ସେଇଠୁ ବାହାରିଲା ବେଳକୁ ବହୁତ ଜୋରରେ ଭୋକ ହେଇଥିଲା, ତ ସେଥିପାଇଁ ମୁଁ ଗୋଟେ ରୋଲ ଖାଇଥିଲି। ଦେନ୍ ଆମେ ବାହାରି ପଡିଥିଲୁ ବାରିପଦା ଅଭିମୁଖେ, କାହିଁକି ନା ବହୁତ ଦିନରୁ ଅଜା ଆମ ଘରକୁ ଆସିନଥିଲେ, ତ ସ୍ପେଶାଲି ଅଜାଙ୍କୁ ନବାକୁ ଆମେ ଯାଇଥିଲୁ ବାରିପଦା। ଦେନ୍ ବାଣ୍ଟିଆ ଜଗନ୍ନାଥ ମନ୍ଦିର ପାଖରେ ଥିବା ବ୍ଲାଉଜ ଦୋକାନକୁ ମୁଁ ଯାଇଥିଲି ଆଉ ସେଇଠି ମୋର ସବସ୍କ୍ରାଇବରଙ୍କ ସାଙ୍ଗରେ ଦେଖା ହେଇଥିଲା। ତ ରିଟର୍ନ ହବା ଟାଇମରେ ମାମାଙ୍କ କୁକିଂ ଚ୍ୟାନେଲ ପାଇଁ କିଛି ମାଟି ପାତ୍ର ଆମେ ସରାଳି ସେତୁ ପାଖରୁ କିଣାକିଣି କରିଥିଲୁ। ତ ଫାଇନାଲି ଏବେ ଆମର କାମ ସାରିକି ଆମେ ଚାଲିଲୁ ଘରକୁ। ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ କରିବେ।